ଦୁଇ ପାଖରେ ହେନ୍ତାଳ ବଣ, 3ରୁ 4 କିଲୋମିଟର ପର୍ଯ୍ୟନ୍ତ ଦେବୀ ନଦୀରେ ବୋଟିଂର ମଜା। ପୁଣି ନଦୀ ଓ ସମୁଦ୍ରର ମୁହାଣ ସ୍ଥାନରେ ଲକ୍ଷ ଲକ୍ଷ ନାଲି କଙ୍କଡ଼ାଙ୍କ ନିର୍ଭୟ ବିଚରଣ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ସାଙ୍ଗକୁ ନଦୀର ନୀଳ ଜଳ ରାଶିରେ ଦେଶୀ ଓ ବିଦେଶୀ ପକ୍ଷୀଙ୍କ ଆଗମନ। ଏହାକୁ ଦେଖିବା ଲାଗି ଏବେ ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ଗଙ୍ଗା ଦେବୀ ନଦୀ ନିକଟରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଅସ୍ତରଙ୍ଗଠାରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ ଗଙ୍ଗା ଦେବୀ ନିକଟରେ ଏହି ପରିବେଶ ଭିତ୍ତିକ ପର୍ଯ୍ୟଟନସ୍ଥଳୀ ଏବେ ପ୍ରକୃତିକୁ ଭଲ ପାଉଥିବା ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରୁଛି।
ଆମେ ଏଠି ଗଙ୍ଗାଦେବୀ ମନ୍ଦିରରେ ଆଜି ଆମେ ଗଙ୍ଗାଦେବୀ ମନ୍ଦିର ଭୋଜି କରୁଛୁ। ଆଉ ଏଠି ନିଆରା ଦୃଶ୍ୟ ହେଉଛି ଗୋଟେ ପକ୍ଷୀ ମାନଙ୍କର ଯୋଉ ଗଙ୍ଗା ନଦୀ ମୁହାଣରେ ଯୋଉ ନଈଟା ଅଛି, ଆମେ ବର୍ତ୍ତମାନ ବୋଟିଂରେ ଯିବୁ, ସେଠି ପକ୍ଷୀ ସୌନ୍ଦର୍ଯ୍ୟ ମଜା ନେବୁ।
ମଜାରୁ ବଣଭୋଜି ବି କରୁଛୁ।
ବଣଭୋଜି ବି କରୁଛୁ, ବଣଭୋଜିର ମଜା ବି ଏଠି ନେଇପାରିବେ।
ମଜା ବି ବିଦେଶୀଗତ ପକ୍ଷୀ ଗୁଡ଼ାଙ୍କୁ।
ନାଇଁ, ଏଇଟା ତ ଗଙ୍ଗାଦେବୀ ପୀଠ। ଇଏ ହେଉଛି ମାନେ ପ୍ରାକୃତିକ ପରିବେଶରେ ଭରପୁର। ଏଠି ଆମର ଯାହା ଅଛି, ବୋଟିଂର ସୁବିଧା ମଧ୍ୟ ରହିଛି ଏବଂ ଯେଉଁଟାକି ବିରଳ ନାଲି କଙ୍କଡ଼ା ଏଠି ଦେଖିବାକୁ ମିଳନ୍ତି। ବହୁତ ଲୋକ ତ ଏ ବିଷୟରେ ଜାଣିନାହାନ୍ତି, ଅଧିକାଂଶ ଲୋକ ଆସୁଛନ୍ତି ଜାହାନିଆ, କିନ୍ତୁ ଇଏ ଅତି ନିରୋଳା ପରିବେଶ, ମାନେ ପ୍ରାକୃତିକ ଏତେ ସୁନ୍ଦର ପରିବେଶ ଇଏ, ଯେହେତୁ ଆମେ ଏଇ ଅଞ୍ଚଳର ଲୋକାଲ ଲୋକ, ଏମାନେ କିଛି ଲୋକାଲ ଲୋକ ହିଁ ଜାଣିପାରନ୍ତି ଯାହାକୁ ଆସିବା ପାଇଁ। ଇଏ ଅତ୍ୟନ୍ତ ସୁନ୍ଦର ଏବଂ ମନୋରମ ପରିବେଶ ଏଠି ଏବଂ ଏଠି ଘଣ୍ଟେ ଆସିଲା ପରେ ଏଠି ମନରେ ମାନେ ଯାହା ଥିବ ଗ୍ଲାନି, ଯେଉଁ ପରିଶ୍ରମ, ଏଠି ସବୁ ଏଠି ଲାଘବ ହୋଇଯାଏ।
1999 ମସିହା ମହାବାତ୍ୟା ପରେ ଅସ୍ତରଙ୍ଗ ଉପକୂଳରେ ଉଜୁଡ଼ି ପଡ଼ିଥିବା ସବୁଜିମାକୁ ପୁନଃଜୀବିତ କରିବା ପାଇଁ ବନ ବିଭାଗ ଉଦ୍ୟମ ଆରମ୍ଭ କରିଥିଲା। ଏହି 22 ବର୍ଷ ମଧ୍ୟରେ ଦେବୀ ନଦୀ ମୁହାଣରେ ସୃଷ୍ଟି ହୋଇଥିବା ହେନ୍ତାଳ ବଣ ଏବେ ଉପକୂଳ ପାଇଁ ପ୍ରାକୃତିକ ପ୍ରାଚୀର ଭାବେ ଠିଆ ହୋଇଛି।
ଆମେ ମର୍ଚିପୁରରୁ ଆସିଥିଲୁ ଗଙ୍ଗାଦେବୀକୁ ବଣଭୋଜି କରିବାକୁ ଆସିଥିଲୁ। ବହୁତ ମଜା ନେଉଛୁ ବଣଭୋଜି କରିବାରେ। ଏ ପ୍ରାକୃତିକ ଦୃଶ୍ୟ ଦେଖୁଛୁ, ବହୁତ ମଜା ଲାଗୁଛି। ବୋଟିଂ ଦେଖୁଛୁ, ଆଉ ସବୁ ପ୍ରାକୃତିକ ଜିନିଷ ଦେଖୁଛୁ। ଗଙ୍ଗାଦେବୀ ଆସିକି ବହୁତ ମଜା ଲାଗୁଛି।
আমরা অ্যাকচুয়ালি ওয়ার্ল্ড এক্সপ্লোরার। আমরা আসছি কলকাতা থেকে, আমরা পায়ে হেঁটে আসছি। তো আস্তে আস্তে পারাদ্বীপ থেকে হাঁটা শুরু করি। পারাদ্বীপ থেকে হেঁটে এখন আমরা গঙ্গাদেবীটা ক্রস করলাম। তো ক্রস করার সময় কিছু বক, কিছু তিতি পাখি আর পানকৌড়ি আর কিছু ওই কাঁকড়া, এইগুলো বেশি সবচেয়ে বেশি দেখতে পেয়েছি। আর কিছু পাখি আছে যেগুলো হয়তো আমরা চিনি না, সেগুলো কিছু দেখতে পেলাম।
ସମୁଦ୍ର କୂଳରେ ପିକନିକ୍ ସାଙ୍ଗକୁ ହିନ୍ଦୁ ମୁସଲିମ ସଦ୍ଭାବନାର ପୀଠ ଜାହାନିଆ ସହ ଗଙ୍ଗା ଦେବୀ ନିକଟରେ ବୋଟିଂ ସହ ଡଲଫିନ୍ ଦେଖିବାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ତେବେ ପୁରୀ ଜିଲ୍ଲାର ଏମିତି ଏକ ପରିବେଶ ଭିତ୍ତିକ ପର୍ଯ୍ୟଟନସ୍ଥଳୀ ସରକାରଙ୍କ ଦୃଷ୍ଟି ଅଢ଼ୁଆଳରେ ରହିଯାଇଛି। ଖୁବ୍ ଶୀଘ୍ର ଏହି ସ୍ଥାନରେ ଭିତ୍ତିଭୂମିର ବିକାଶ ହେବ ବୋଲି ପର୍ଯ୍ୟଟନ ବିଭାଗ ପକ୍ଷରୁ କୁହାଯାଇଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ମୁଁ ଦିବାକର ଛାଟୋଇ, ରାଜ୍ୟ ପରିଷଦ ସଭ୍ୟ, ବିଜୁ ଜନତା ଦଳ, ଓଡ଼ିଶା। ଆଉ ଆମର 2023 ନବବର୍ଷରେ ମା ମଙ୍ଗଳା ଆଉ ଜଗନ୍ନାଥଙ୍କ କୃପାରୁ ଅସ୍ତରଙ୍ଗ ବ୍ଲକର ସମସ୍ତ ଜନସାଧାରଣ, ଗୁରୁଜନ ଏବଂ ମାଆମାନଙ୍କର ଏବଂ ସାନମାନଙ୍କର ସମସ୍ତଙ୍କର ମଙ୍ଗଳ ହେଉ। 2023 ଆମ ବ୍ଲକ ପାଇଁ ଏବଂ ଏକ ଶୁଭ ବର୍ଷ ହେଉ, ଯେଉଁଥିରେ କି ଆମ ବ୍ଲକର ସମସ୍ତ ଚାଷୀଠୁ ଆରମ୍ଭ କରି ସମସ୍ତ ବର୍ଗର ଲୋକମାନେ ଆନନ୍ଦରେ ରୁହନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ କରିଛି ଓଡ଼ିଶା ଭାସ୍କର ଲାଇଭ୍ ଏବଂ ତାହାର ମଧ୍ୟ ତାକୁ ବି ଅଭିନନ୍ଦନ ଜଣାଉଛି। ମାନେ ପୁରପଲ୍ଲୀରେ ସେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପ୍ରତ୍ୟେକ ନ୍ୟୁଜ୍କୁ କରୁଥିବାରୁ ନୂଆ ବର୍ଷରେ ମଧ୍ୟ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ସେ ଆଉ ଆଗକୁ ଯାଆନ୍ତୁ।